ଶାଶୁ ବୋହୂର ସମ୍ପର୍କ କେମିତି ହେବା ଦରକାର ଆଉ ପୁରୁଷଟିର ଜୀବନରେ ସ୍ତ୍ରୀ ବଡ଼ ନା ମା ବଡ଼?
ମାଆକୁ ବି ସମ୍ମାନ ଦେବ, ସ୍ତ୍ରୀକି ବି ସମ୍ମାନ ଦେବ, ଦୁଇଟା ଯାକ କରିବାର ଦାୟିତ୍ୱ ହେଉଛି ପୁରୁଷର। ଆଜିର ପୁରୁଷ ସେଇ ଗୋଟେ କଥା କରୁଛି। ପୁରୁଷ କ'ଣ କରୁଛି? ଯେତିକି ସ୍ତ୍ରୀକି ସମ୍ମାନ ଦେଉଛି, ତାପରେ ମାଆକୁ ଆଉ ସମ୍ମାନ ଦେଉନି। ତାପରେ ଯାହାଫଳରେ ଓଲଟା ହେଇଯାଉଛି। ମାଆକୁ ବି ସମ୍ମାନ ଦେବ, ସ୍ତ୍ରୀକି ବି ସମ୍ମାନ ଦେବ, ଆଉ ଯାହାର ବଢ଼ିଆ ଜ୍ଞାନ ଥିବ ତାକୁ ନେଇକିରି ଆଗକୁ ବଢ଼ିବା ପାଇଁ ଚିନ୍ତା କରିବ।
ଆଚ୍ଛା, ଠିକ୍ ଅଛି। ତେବେ ଆଜିକାଲିର ଯୁବପିଢ଼ି ଯେଉଁ ଆଗକୁ ବଢ଼ିବେ, ଆଧ୍ୟାତ୍ମିକତାକୁ ଆଗକୁ ଧରିକି ବଢ଼ିବେ ନା ବିଜ୍ଞାନକୁ ଆଗକୁ ଧରିକି ବଢ଼ିବେ?
ଭଗବାନ ନଥିଲେ ଦୁନିଆରେ କିଛି ନାହିଁ। ଏ ଚନ୍ଦ୍ର, ଇଏ ସୂର୍ଯ୍ୟ, ଇଏ ଯାହା ପୃଥିବୀ ଦେଖୁଛନ୍ତି, ସବୁ ହେଉଛି ଭଗବାନଙ୍କ ଦିଆ ହୁଆ। ସବୁ ଦାନରେ ଆମେ ମଣିଷ ଚାଲିଛୁ। ମୁଁ ଶିଖେଇଛି ସେମିତି ଛୋଟବେଳଠାରୁ, ସଂସ୍କାର ବି ଦେଇଛି। ଯେମିତି କୁହନ୍ତି ଗୋଟେ ପିଲାକୁ ଗଢ଼ିବା କଥା, ମୁଁ ଗଢ଼ିଛି। ଭବିଷ୍ୟତରେ କ'ଣ ହେବ କହିପାରୁନି, କିନ୍ତୁ ଗଢ଼ିକିରି ଠିକ୍ ମଣିଷ ପଣିଆ ଦୁଇ ଜଣଙ୍କ ଭିତରେ ମାନବିକତା ଦେଇଛି। ଆଉ ଗୋଟେ କଥା କହିଲ, ଆଜିକାଲି ଜେନେରେସନରେ ପିଲାମାନଙ୍କୁ ଆଧ୍ୟାତ୍ମିକ ରାସ୍ତାକୁ ନେବା ନା ଆମେ ବିଜ୍ଞାନ ରାସ୍ତାକୁ ନେବା? ଦେଖ, ସବୁଠୁ ବଡ଼ କଥା ହେଲା ବିଜ୍ଞାନ ଅଛି, ଆମେ ମାନିବା ଦରକାର। କିନ୍ତୁ ବିଜ୍ଞାନ ଯେଉଁଠି ପରିସମାପ୍ତି ଘଟେ, ସେଇଠି ମହାବିଜ୍ଞାନ ବାହାରେ, ସିଏ ହେଉଛି ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ବିନା ନା ମଣିଷର ଚିନ୍ତନ କାମ କରିବ, ନା ଆଧ୍ୟାତ୍ମିକ ବିନା ମଣିଷର ଗୋଟେ ବିଶ୍ୱାସ କାମ କରିବ, ନା ଆଧ୍ୟାତ୍ମିକ ବିନା ମଣିଷ ଭିତରେ ଯେଉଁ ସ୍ନେହ, ପ୍ରେମ, ଯେଉଁ ଭଲ ପାଇବା, ଯେଉଁ ଆଫେକ୍ସନ୍, ସିଏ ବି ରହିପାରିବନି। ତେଣୁ ପିଲାଙ୍କୁ ଯେତେବେଳେ ଆମେ ଆଧ୍ୟାତ୍ମିକ ରାସ୍ତାରେ ନେବା, ତାହେଲେ ଫିଲିଙ୍ଗସ୍ ଆସିବ, ଇଏ ମୋ ମା, ଇଏ ମୋ ଭାଇ, ଇଏ ମୋ ଭଉଣୀ। ତାହେଲେ ସେଇ ସମ୍ପର୍କ ଆସିଲେ ସେ ଦୟା, କ୍ଷମା, ମମତା, ସମତା ଗୁଣ ତା ଭିତରେ ଆସିବ। ଆଧ୍ୟାତ୍ମିକତା ଆଇଲେ ତାହେଲେ ସଂସାର ଧୀରେ ଧୀରେ ଆଗକୁ ଯିବ। ଆଜି ପିଲା କିନ୍ତୁ ଦୌଡ଼ିଛନ୍ତି ବିଜ୍ଞାନ ପଛରେ। ବିଜ୍ଞାନ ପଛରେ ଯାଇକରି, ବିଜ୍ଞାନକୁ ମାନନ୍ତୁ, ଆମେ ମନା କରୁନୁ, ବିଜ୍ଞାନ ମାନିବା ଦରକାର। କିନ୍ତୁ ଆପଣଙ୍କ ଜରିଆରେ ମୁଁ ସବୁ ପିଲାଙ୍କୁ କହୁଛି, ଯଦି ବିଜ୍ଞାନ କ'ଣ ଏଇ ନେଟ୍କୁ ଆଣିଛି କି ନା? ନେଟ୍କୁ ଆମେ କଏଦ କରୁଛନ୍ତି କେଉଁଥିରେ? ମୋବାଇଲରେ କି ଆମେ କମ୍ପ୍ୟୁଟରରେ। କିନ୍ତୁ ଯିଏ ଅଛି ପ୍ରକୃତିରେ ନେଟ୍, ତାକୁ କେହି ତିଆରି କରିନାହାନ୍ତି, ତାକୁ ପ୍ରଭୁ ତିଆରି କରିଛନ୍ତି। ତେଣୁ ଆଧ୍ୟାତ୍ମିକବାଦୀ ପିଲାମାନେ ଯଦି ହେବେ, ଯଦି ଯୁବ ଅବସ୍ଥା ସଜାଡ଼ି ହେଇଯିବ, ତ ଜିନ୍ଦଗି ଭର ପୁରା ସଜାଡ଼ି ହେଇଯିବ।